ପୁରା ବେକ ଖାଲି ଦେଖାଯାଉଛି ବାପା ହେରିଙ୍କର ସେଠି। ଦେଖ, ବିକିରି ବୁଡ଼ିଛନ୍ତି। ମାନେ ବିଲିଭ୍ କରେନି, ଆ ଭିତରେ ଏମିତି ଗଣ୍ଡା ଅଛି ସେ ଭିତରେ, ବା ଯାହା ନର୍ମାଲ ଥିବ, ପୋଖରୀ ଭଳିଆ ଗଣ୍ଡା ଥିବ, ସେ ବୁଡ଼ିଯିବ ଆଉ ଉଠିବା ଭାରି ମୁସ୍କିଲ।
ତୁ ମାଟା।
ଲୋକ ବହୁତ ଆସନ ଭାବନ୍ତି ମାଛ ଧରିବା, କିନ୍ତୁ ଯିଏ ଧରୁଛି ସେ ଜାଣିଛି କେତେ କଷ୍ଟର ମାଛ ଧରି ନିଅନ୍ତି ସମୁଦ୍ର ଭିତରୁ।
ଶୁଖଉନୁ।
ଏ ଶୁକଉନୁ।
ସେ ଅନେକ ଖେଳୁକା ପଳେଇଯିବୁ।
ଜାଣିବା ତା ମୁହଁ ଦେଖି।
ହଁ, ବେଙ୍ଗ ଧରିଛି। ବେଙ୍ଗ ଗୋଡ଼ଟାକୁ ଧରି ନେଇଛି ନା?
ହଁ, ବେଙ୍ଗ ବୁଗୁ ସେଇଥିପାଇଁ ସଙ୍ଗୀ କଲେ ଆମେ ଚାଲୁ। ବାପା ଆଉ କକା ଚାଲୁଛନ୍ତି ସେଠି ଆଗରେ। ଦେଖିପାରୁଥିବେ, ମୁଁ ଗୋଟେ କଙ୍କଡ଼ା ପାଇଛି, ଅଲରେଡ଼ି ବଞ୍ଚିଛି। ଏଇଠି ରହିବି, ଆଉ ଯିବିନି ଭିତରକୁ। ପାଣି କେତେ ଆଉ ଦେଇଛି ନା। କକା ଏଠି ଠିଆ ହେଇଛନ୍ତି ତ ବାପା ଆଉ ବିକେ ଭିତରକୁ ଯାଉଛନ୍ତି ଜାଲ ନେଇ ନେଇକି ଧୀରେ ଧୀରେ।
ବାଜିଲା ଏଇଠି।
ହଁ।
ଭାରର।
କିସ?
କଣ୍ଟିଆ।
କଣ୍ଟିଆ ବାଜିଲା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ଆପଣଙ୍କ ସହିତ ଆଜି ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। XS ଏଣ୍ଟରଟେନମେଣ୍ଟରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯାହାକି ଆମର ନୁହେଁ, ମୋ ଫ୍ରେଣ୍ଡର। ତ ୟାକୁ ଡାଇରେକ୍ସନ୍ ଦେଇଛନ୍ତି ବୀରେନ, ଯିଏ ଡାଇରେକ୍ସନ୍ ଦେଇଛନ୍ତି ସାର୍। ତ ମ୍ୟୁଜିକ୍ ଭିଡ଼ିଓ ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖିବେ, ଥମ୍ବନେଲ୍ ଦେଇଦେବେ ଆପଣଙ୍କର। ଆଉ ଗୀତର ନାଁ ହେଉଛି ତୋ ପ୍ରେମରେ। ତ ତଳେ ଡିସ୍କ୍ରିପ୍ସନ୍ ବି ଦେଇଦେବି, ଯାଇକି ନିହାତି ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗେ ନିହାତି ଲାଇକ୍ ସେୟାର କରିବେ। ଆଉ ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ଦେଖିବେ।
କଣ କଣ ଅଛି ଆଗେ ତା?
ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସୁ ଆଉ ଥରେ। ବାବା ଗୋ, ଚାଲ ଆସ ନା, ଚପଲ ଦେଖ ନା।
ଏ ପ୍ଲେଟ।
ପ୍ଲେଟ୍। ଏଠିକି ଠାକୁର ବାସନ ଆଇଛି ଦେଖ, ତାଟିଆ, ଗ୍ଲାସ ସବୁ ପିତ୍ତଳର।
ଭଲ।
ଭଲ ହେଇଛି।
ସେ ଥାଉ, ଠିକ ଅଛି।
ତମ ଚପଲ ଖୋଲି ଦେଖିଲ?
ଏଇଟା ନା।
ଖୋଲି ଦେଖ। ଓ ଖାଦିମ ଚପଲ ତମେ।
ଯେତିକି ବଡ଼ ଏଟା ତ କାନ ଫାନ ନାହିଁ ନା।
ଦେଖ ଖୋଲିକି।
ଯୋଉ କାନ ଏମିତି ତିନିଟା, ଏମିତି ଆଉ ଦିଟା ବାହାରେ ଥିଲା ଯେ।
ବାପାଙ୍କ ପାଇଁ ଦେଖ ଚପଲ।
ଭଲ ହେଇଲାନି ଗୁନ୍ଥାଟା।
ଭଲ ହେଇଛି ନା?
ଗୁନ୍ଥାଟା ସବୁଆଡେ ବାହାରିଥିଲା, କେନା କେନା ହେଇଗଲା।
ନା, ଦେଖ ନା ବାବାର।
ମୁଁ କହୁଛି ନା, 8 ନମ୍ବର ମାନେ ହେଇଥାନ୍ତେ।
ଏ 7 ନମ୍ବର।
ଏଟା ତ ଟାଇଟ୍ ହଉଛି ଟିକେ।
ନା।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
7 ନମ୍ବର।
ତ ବାପାଙ୍କ ପାଇଁ ଚପଲ। ତ ମୋ ଚପଲ ଦେଖିବା ଆପଣ ଡରିଯିବେ, ମାନେ ପୁରା ଅଲଗା ପ୍ରକାର ପାରାଗନ ଚପଲ ଆଣିଛି ମୁଁ।
କିସ?
ତ ଦେଖିପାରୁଥିବେ ମୋ ଚପଲ। ଏଇଟା କାହା ଚପଲ? ହିଲୋ ମା, ଏଇଟା କାହା ଚପଲ ଆଇଛି ଲୋ?
ପୁରା ଜୁତା ଗୁଞ୍ଚା ହେଇଛି।
ହେ।
ଚପଲ ପିନ୍ଧିକି।
ନୂଆ ଜୁତାଟା ପିନ୍ଧେଇଛନ୍ତି।
ଓ ମା ଡରିଗଲା ଦେଖି, କହିଲା ପୁରୁଣା ଚପଲ ଗୋଟେ କଣ ପାଇଲା। ଆକ୍ଚୁଆଲି ଆସିଲା ବେଳେ ମୁଁ ଚପଲ ଚେଞ୍ଜ କରିଦେଇଥିଲି। ମୁଁ ନୂଆ ଚପଲଟା ପିନ୍ଧିକି ପଳେଇଲି, ଏଇଟା ପକେଇଦେଲି ପୁରୁଣା ତା ଭିତରେ।
ମାନେ ସେ ନୂଆ ଦେଖିଲେ ସହ୍ୟ କରିପାରିବନି। ବେଶୀ ସୁନ୍ଦର ହେଇଥିବ।
ସେଇଟା ମୁଁ ନେବି।
ମତେ ଦିଟା ଭଲ ଲାଗୁଛି।
ଦେଖ।
ଯେଟା ବେଶୀ ସୁନ୍ଦର ହେଇଥିବ।
ପ୍ରିଣ୍ଟେଡ ବାଲା, ପ୍ରିଣ୍ଟେଡ ନୁହେଁ, ମାନେ ହାତ କାମ ଏଇଟା ହିସାବ। ଖୋଲି ଦେଖ। ମା ଲୋକ, ମା ଦେଖୁଛି କେଇଟା ନବ ବା ଭିତରୁ।
ମୁଁ ନା।
ଏଇଲୋ।
ସେଇଟା ତମ ବୋଲି ଆଣିଛି।
ରାଣ ଖାଇ କହିଲୁ।
ରାଣା କହୁଛି ମୁଁ ଦିଟା ଆଣିଥିନି। ମୁଁ କହିଲି ଯୋଉଟା ଯିଏ ପିନ୍ଧିବ, ଦିଟା
ଶାଢ଼ୀ ଭଲ ଲାଗୁଛି।
ଏଟା ହାତ କାମ ହେଇଛି।
କାମ କରେ, ମୁଁ ଦିଟା ପିନ୍ଧିବି।
ମତେ ମୁଁ କହିଲି ଦେଇଲେ ଏ ଦିଟା ଭିତରୁ କୋଉଟା ଭଲ ଅଛି କହ।
ହାତ କାମ ହେଇଛି।
ଦେଇ କହୁଛି ତୁ ଗୋଟେ କାମ କରିବୁ, ଦିଟା ପିନ୍ଧିବୁ, ମା କହିବୁ ମା ମୁଁ ଦିଟା ପିନ୍ଧି ଦେଖିବି, ଦେଖିବି ଭଲ ଲାଗେ ଏଇଟା ନେ। ମୁଁ ଏଇଟା ମୋର ଅଛି, ଏଇଟା ତମର ଅଛି, ତମକୁ ଯୋଉଟା ଭଲ ଲାଗୁଛି।
କ୍ୟାଟଲେଟ୍ ତମ ଆପଣଙ୍କୁ ଦେଖାଉଛି।
ଦିଟା ଭଲ ଲାଗୁନି।
ଆଣ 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 ଆଣ।
ସେଟା ବି ଭଲ, ସେଟା ଭଲ।
ଆର କାଟଲେଟ୍ ଆଣ।
ମୁଁ ଦେଇ ମୁଁ କନଫ୍ୟୁଜ ହେଇଯାଉଛି କୋଉଟା ପିନ୍ଧିବି।
ଆଣ।
ଦେଖୁଛି ମୁଁ, ହେ ଦିଟା ଭଲ ଅଛି, ଦିଟା ନେଇଯାଏ। ମୁଁ ସମାନ ଖୋଜିନି, ପାଇଲିନି। ମୁଁ ଏମିତି ଦିଟା
ଦିଟା ମାନେ କଣ?
ତୁ ଭଲ ପିନ୍ଧୁ, ବୋଉଟି ଭଲ ପିନ୍ଧିବୁ।
ଏଇ କଥା ମୁଁ ଦେଇ କହିନି। ମୁଁ ଦେଇ ଯେତେ ଖରାପ ଭଲ ହେଇଥିବା କଥା ମା ମତେ ଭଲ ଦିଅନ୍ତି, କାହିଁକିନା କୁହେ ତୁ ବୋଉଟେ ପିନ୍ଧି, ମା ବି ସେ କଥା କହୁଛି।
ଦେଖ। ଦିଟା ତ ଭଲ ଲାଗିବ, ଖରାପ ଦେଖାଯାଉଛି।
ଦିଟା ଭଲ
ତ ଭଲ।
ତ ଦେଖିପାରୁଥିବେ, ଲକ୍ଷ୍ମୀ ମା ସକାଳୁ ସକାଳୁ ଲାଗିଯାଇଛି ଧୁଆ ଧୁଇରେ। ତ ଆପଣ ଭାବୁଥିବେ କ'ଣ ସବୁ ଧୁଆ ଧୁଇ ଚାଲିଛି। ତ କନ୍ଥା ସବୁ ଧୋଇ ଗୁଥା ଲକ୍ଷ୍ମୀ ତା ଧୋଇକି ଏତିକି ରଖି ସାରିଲାଣି। ତ ସେପଟ ସବୁ ଟାଙ୍ଗା ହେଇଛି କନ୍ଥା। ତ ଆକ୍ଚୁଆଲି ଆପଣ ଜାଣିଥିବେ, ତ ମାଣ ବସିବ ଏଇ ଗୁରୁବାରରେ। ତ ସେଥିପାଇଁ ଲକ୍ଷ୍ମୀ ଆଉ ମା ଧୁଆ ଧୁଇ ସକାଳୁ ଲାଗି ଯାଇଛନ୍ତି। ତ କାଲି ଯେହେତୁ ରାତିରେ ଉଠେଇକି ସେ ମାଣ ବସେଇବେ ପ୍ରଥମ ଥର ଆମ ଘରେ ଏଥର ମାଣ ବସିବ ଆକ୍ଚୁଆଲି। ତ କେବେ ବସିନାହିଁ, ପ୍ରଥମ ଥର ବସିବ। ବାଡ଼ି ସାରା ଖାଲି ବିଛା ହେଇଛି କମଳ କନ୍ଥା, ମାନେ ବାଡ଼ର କି କେଡ଼େ ଛାଡ଼ୁନାହିଁ ମୋ ମା, ସବୁଆଡ଼େ ପକେଇ ଦଉଛି। ହଁ ପକା ପକା, ହଁ ପକା, ଶୁଖେଇ ଶୁଖେଇ ପକଉଛି। ଦେଖ ସବୁ କନ୍ଥା କ'ଣ ସବୁ ପଡ଼ିଛି, ଦେଖ ସବୁ ଶୁଖେଇ। ହଁ, ସେୟା କଲେ ହବ।
ତୁ ଶୁଖଉନୁ।
ଏ ଶୁକଉନୁ।
ସେ ଖେଳୁକା ପଳେଇଯିବ।
ହସେ।
ଏମିତି ପକେଇ ଶୋଇ ପଡ଼ିବ।
ହେଇଗଲା।
ଜାଣି କେତିକି ପକଉଛି।
କେତିକି ଶୁଖା ହେଇଛି ଦେଖ, ବାଡ଼ରେ ଖାଲି ଶୁଖା ହେଇଛି, ପୁଣି ଏଠି ବନ୍ଧରେ ଶୁଖା ହେଇଛି। ତ ବାପା ଆଜି ମାଛ କେଳେଇବେ, କଣ୍ଟିଆ ମାଛ ଯୋଉ କାଲି ନେଇକି ଆସିଥିଲେ। ତ ଦେଖିପାରୁଥିବେ ମାଛ ଆଜି କଷା ହବ, ଖାଲି ଖିଆ ହବ। ଏ କିସ ପକଉଛି ଏ ବେଙ୍ଗ ନା? ଏଇ ସାପ ଧରିଯିବନି, ଏଇ ସାପ ଭାଇ।
କାଇଁ?
ଆସୁନ ଦେଖଉଛି। ଆ ଦେଖ ସାପ ଦେଖେ, ସେ ସାପ ଦେଖେ।
ସାପ ଦେ ଧରିଛି କାଇଁ?
ସେଇ ଭାଇ ସାପ ଦେଇଛୁ ନା?
ଧରିଛି କଣ କାଇଁ?
ବେଙ୍ଗ ଧରିଛି ବା।
କାଇଁ ବେଙ୍ଗ?
ଆସୁନ ଦେଖଉଛି। ସେ ଯୋଉ ମାଟି ସାପ ଧରିଛି ଦେଖ।
ସାପ ଦେଇ ଧରିଛି କଣ କାଇଁ?
ମାଟି ସାପ, ମାଟି ଖିଲା ସାପ। ଏ ବେଙ୍ଗ ହେଇ ବୁଗ ଜାଣିବା, ତା ମୁହଁ ଦେଖେ। ଦେଖିଲ?
ହଁ, ବେଙ୍ଗ ଧରିଛି। ବେଙ୍ଗ ଗୋଡ଼ଟାକୁ ଧରି ନେଇଛି ନା?
ହଁ, ବେଙ୍ଗ ବୁଗ ସେଇଥିପାଇଁ ଦେଇଛୁ ନା?
ହଁ।
ଦେଖାଯାଉଛି ନା କେଇଠି କଣ?
ଏଇ ତ।
ହଁ, ସେଇ ଦେଖ ସାପ। ଏ ବାନା ହଁ କାଇଁ କରୁଛୁ? ହେ ଛାଡ଼ିଦେଲା।
ଯା ବଞ୍ଚେଇ ଦେନି।
ଏବେ ତା ଖାଦ୍ୟକୁ ଇଏ ତା ମୁହଁରେ ହେଲା, ଆଉ ସେ ତାର କଣ
ବଢିଆ ହେଇ।
ଆଉ
ହେଇଲୋ, ସିଏ ମତେ ଫଟୋ ଉଠେଇଦେଲା।
ଫଟୋ ଉଠେଇଦେଲା ୱାଲୋ।
ନା, ସେ ଫଟୋ ଉଠେଇ ତା ମାକୁ ଦେଖେଇଦବ।
ଇଏ ତା ଖାଇବା ଛଡ଼େଇଦେଲା, ଦେଖିଛ? ସେ ତା ଧରିଥିଲା ଖାଇବ ବୋଲିକି।
କି ସେ ଗୋଟେ ଜୀବନ, ମୁଁ ଯେ ଗୋଟେ ପଟରେ ପାପ କନି, ଗୋଟେ ପଟରେ ଭଲ କାମ କନି, ଗୋଟେ ଜୀବନ ବଞ୍ଚେଇ ଦେନି। ସିଏ ନା ଖେଳିବ।
ସମସ୍ତେ ସମସ୍ତ ଉପରେ ନିର୍ଭର, ସିଏ ତା ପେଟ କିଛି ହେଲାନି।
ନା, ସେ ଥାଉ, ସେ ବଞ୍ଚିଯାଉ, ଦି ଜଣ ବଞ୍ଚନ୍ତୁ। ସେ ତ ବଞ୍ଚିଯିବ ନା, ନ ଖାଇନା ତାକୁ ଆଉ କାହାକୁ ଖାଇଦବ ମୋ ଆଖି ସାମ୍ନାରୁ।
ହେଲୋ ମାଲୁ, ଏତେ ଧର୍ମ ପୁଣ୍ୟ ଲୋକଟା ତ ତୁ।
ମଶା ମାରିଲେ ଫୁଙ୍କି ଦିଅନ୍ତା।
ଆଉ ଗାଇସ୍, ଏବେ ମୁଁ ଯାଉଛି ସମୁଦ୍ରକୁ। ତ ବାପା କକାରେ ସବୁ ପଳେଇଲେଣି, ଆଗରୁ ଯାଉଛନ୍ତି, ଦେଖାଯାଉଥିବ ଆଉ ଛୋଟ ଛୋଟ ଦେଖାଯାଉଛନ୍ତି। ଆକ୍ଚୁଆଲି ଆପଣଙ୍କୁ ଆଜି ମୁଁ ଦେଖେଇବି କଣ୍ଟିଆ ମାଛ କେମିତି ଧରାଯାଏ। ତ ଆକ୍ଚୁଆଲି ମୁଁ ଟିକେ ଖାଇବା ଲେଟ୍ ହେଲା ମୋର, ତ ଟାଇମ୍ ବି ହେଇଗଲାଣି, ତ ସେ ପଳେଇଲେଣି ଆଗର। ମୁଁ ଦେଖାଯାଉଛନ୍ତି, ଯାହା ହଉ ମୁଁ ଖାଇ ଦେଇକି ଦୌଡ଼ୁଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖେଇବି ସମୁଦ୍ର ଭିତରେ କେମିତି ମାଛ ଧରାଯାଏ। ଏଇ ଦେଖ, ଏ ବିନ୍ଧି ବିନ୍ଧି ଦେଖାଯାଉଛି, ସେମାନେ ଯାଉଛନ୍ତି। ତାହେଲେ ମୁଁ ଦେଖ କେତେ ଦୂରରେ ଅଛି, ମୋ ଘର ଭିତରୁ ବାହାରିକି ଯାଉଛି ଏବେ। ଦେଖେଇଥିଲି କି ସେ ଆଉ ଗୋଟେ ପ୍ରକାର ମାଛ ଯେଉଁ ଜଲୁଆ କେମିତି ଟାଣନ୍ତି, ସେଟା ହେଉଛି କାଠି ଜାଲ। ତ ଏଟାରେ କେମିତି କଣ୍ଟିଆ ମାଛ ପଡ଼େ ଆପଣଙ୍କୁ ମୁଁ ଦେଖେଇବି। ତ କାଦ ଷ୍ଟାର୍ଟ ହେଇଗଲା, ଏବେ ପାଣି ପୁରା ପାଖକୁ ଆସିଲାଣି। ତ ସେଥିପାଇଁ ଏଠି ଗୋଟା କାଦ ଦେଖ ଭାଇ, ଗୋଟା କାଦ, ଚିରପିଟି ଚିରପିଟି କାଦ। ତ ଜଲ୍ଦି ଯାଇତେ ପଡ଼ିବ, କାହିଁକି ନା ସେ ଯଦି ଭିତରୁ ପଳେଇଲେ ଆଉ ପାଇବିନି। ତ ଗାଇସ୍, ଦେଖିପାରୁଥିବେ ମଇଁଷି ସବୁ ଚରିତେ ଯାଉଛନ୍ତି ସମୁଦ୍ରକୁ। ମଇଁଷି ଘାସ ଯେଉଁ ହେଇଛି ତାକୁ ଖାଉଛନ୍ତି ସବୁ ମଇଁଷି। ତ କେତେ ସାରା ମଇଁଷି ଯାଉଛନ୍ତି ଚରିବା ପାଇଁ। ତ ବାପାରେ ଆଗକୁ ଯାଉଛନ୍ତି ଆହୁରି ବହୁତ ଦୂର, କେତେ ଯାଇ ପହଞ୍ଚି ତାଙ୍କ କଥାରେ ଭାବୁଛି। ତ ମୁଁ ଆସି ପହଞ୍ଚି ଯାଇଛି ଅଧା ଅଧରେ, ମାନେ ମଝାମଝିରେ। ଏଇଠି ମଝାମଝି କହିତେ ଗଲେ ସମୁଦ୍ର ଆହୁରି ରହିଲାଣି ବହୁତ ବାଟ। ଟିକେ ପାଣିରେ ଦେଖାଯାଉନି, ଯଦି ଶାମୁକା ଥିବ ଗୋଡ଼ ପୁରା କଟିବ ଫାଇନାଲ୍ ଗ୍ୟାରେଣ୍ଟି। ଦେଖିକି ଯିବାକୁ ପଡ଼ିବ। ଲୋକର ପାଣି, ଏ ସାଇଡ଼୍ ପାଣି, ଏଇଟା ଗଣ୍ଡାଟା, ଗଣ୍ଡା ମାନେ କ'ଣ, ଏଇଟା ଏଇଠି ପାଣି ସବୁବେଳେ ରୁହେ, ଆଉ ମାନେ ସବୁବେଳେ ଏଠି ଷ୍ଟକ୍ ହେଇ ରୁହେ ପାଣିଟା। ଦେଖ, ମାନେ ଏଇଠୁ ଏତିକି ପୁରା ଦେଖ, ଗୋଟେ ସିଧା ପାଣି ଦେଖ, ପୁରା ପାଣି ଅଛି ଟୋଟାଲି, ଏପଟୁ ଶୁଖିଲା। ତ ବାପାରେ ଯାଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ ମୁଁ ଗୋଟେ କଙ୍କଡ଼ା ପାଇଛି, ଅଲରେଡ଼ି ବଞ୍ଚିଛି। ଦେଖ ଦେଖ, ବଞ୍ଚିଛି କଙ୍କଡ଼ା। ଆକ୍ଚୁଆଲି ଆଉ ଦାଢ଼ି ଭାଙ୍ଗି ଯାଇଛି ଦେଖ, କିନ୍ତୁ ବଞ୍ଚିଛି। ତା ପଶିବ ବ୍ୟାଗରେ, ତାକୁ ନେଇ ଦେବି। ଦେଖିବା ଦାଢ଼ି କେମିତି କ'ଣ ଭାଙ୍ଗି ଯାଇଛି। ତ ଦେଖ, ତ ଦାଢ଼ି ଭାଙ୍ଗି, ଦେଖ ଦାଢ଼ି ଭାଙ୍ଗି ଯାଇଛି, ଜାଲରୁ ଗୁଡ଼େଇକି ଅଛି। ତ କେଉଁଠି କ'ଣ ଲାଗିକି ଯାଇ ଜାଲରୁ ଛିଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଫାଇନାଲି ଦେଖିପାରୁଥିବେ ପାଣିରେ ଆସି ପହଞ୍ଚିଯାଇଛି। ତ ପାଣି ଷ୍ଟାର୍ଟ ହେଇଗଲା। ତ ବାପାରେ ସାଗର ଚାଲୁଛନ୍ତି। ତ ଆମେ ଆସିକି ଫାଇନାଲି ପହଞ୍ଚିଛି ବାବା ପାଖର। ସେଇ ଆମର ବିକି ଚାଲୁଛନ୍ତି, ସେଠି କକା ବାବା ଆଗରେ ଚାଲୁଛନ୍ତି। ତ ପାଣି ଦେଖ, ଧୀରେ ଧୀରେ ଲେବୁଲ୍ ବଢ଼ୁଛି। ଆମେ ଯାଉ ଛୁଣିକା ଅଣ୍ଟେ ମୁତା ପାଣି ମୁତା। ଲୋକ ଦେଖ ଆଗକୁ ଜାଲ ପକେଇଲେଣି। ତ ବାପାର ଆଜି ଲେଟ୍ ହେଲା। ମାଲୁ ମାଲୁ କିଏ ଡେଇଁଗଲା। ଖାପୁ ଖାପୁ କରି ଡେଇଁ ଡେଇଁ ପଳେଇବି।
ସେପଟ ତ ହିଁ ଲୋକ ଅଛନ୍ତି, କେତେ ଲୋକ ଭିତରେ ସବୁ ଲୋକ ଅଛନ୍ତି। ସେ ଦେଖ, ଭିତରେ ସବୁ ଲୋକ। ଦେଖ, ଆମେ କେତିକି ପାଣି ଆସିଗଲୁଣି। ବାପା ଆହୁରି ଭିତରକୁ ଯିବେ, ଯାଇ ଜାଲ ଛାଡ଼ିବେ ଭିତରେ। ତ ମୁଁ ବେଶୀ ଭିତରକୁ ଯିବିନି, କାହିଁକିନା ମୋବାଇଲ ଗୋଟା ଓଦା ହେଇଯିବ। ମୁଁ ଅଧା ବାଟ ରହିବି ଆଉ। ତ ସେଠି ଜଣେ ଆଗରୁ ଜଣେ ଜାଲ ପକଉଛି, ତ ସେଥିପାଇଁ ବାପା ପୁଣି ଆଗକୁ ଯାଇ ପକେଇବେ। ଏତେ ଭିତରକୁ ଆଇଛୁ, ଦେଖ ଆଗରୁ ବୁଟ୍ ଦେଖାଉ, ଦେଖେ ବୁଟ୍ ସବୁ ଦେଖିଛ, ଢେଉ କେତେ କେତେ ବଡ଼ ଆସୁଛି। ବୁଟ୍ ଦେଖ, ଏଠି ବୁଟ୍ ଉଠା ହଉଛି। ସେଟା ଭିତରେ କେତେ ଗୁଡ଼ା ବୁଟ୍ ସବୁ ଦେଖ ବାହାରୁଛନ୍ତି। ସେ ସବୁ ଟଲର ଗୁଡ଼ା ବଡ଼ ବଡ଼ ବୁଟ୍। ତାପରେ ଜଷ୍ଟ ଆଉ ଟିକେ ଆଗକୁ ଜାଲ ଛାଡ଼ିବେ ଭିତରକୁ। ପାଣି ଦେଖ। ଲୋକ ବହୁତ ଆସନ ଭାବନ୍ତି ମାଛ ଧରିବା, କିନ୍ତୁ ଯିଏ ଧରୁଛି ସେ ଜାଣିଛି କେତେ କଷ୍ଟର ମାଛ ଧରିକି ନିଅନ୍ତି ସମୁଦ୍ର ଭିତରକୁ। ସମୁଦ୍ର କିଛି ନାହିଁ, ପାଣି ଦେଖ। ଏବେ ଏଠୁ ଦେଖିଲା ବେଳକୁ ସବୁଆଡ଼େ ଜଣାପଡ଼ୁଛି ପାଣି ଅଛି, କିନ୍ତୁ ହେ ଆଉ ଟିକେ ବହୁତ ଆଗକୁ ଟିକେ ପଳେଇଲା ପରେ ଶୁଖିଲା, କିନ୍ତୁ ଏବେ ଜଣାପଡ଼ୁଛି ସବୁଆଡ଼େ ପାଣି ଜଣାକ। ଆଉ ପାଣି ମଝିରେ ଅଛୁ, ଦେଖିପାରୁଛ ତ କେତିକି ପାଣିକି ଆମେ ଆସିସାରିଲୁଣି। ତ ମୋତେ ଆଉ ଯିବିନି ଆଗକୁ, କାହିଁକିନା ମୋବାଇଲ ଅଛି, ଯଦି କିଛି ହେଲା ତ ମୋବାଇଲ ଗଲା। ତ ପାଣି ଦେଖ, କେତିକା ପାଣି ଦେଖ, ପୁରାପୁରି ଯେତେ ଗୋଟେ ଢେଉ ଆସୁଛି ପୁରା ବୁଡ଼େଇ ଦେଉଛି ଏତେ ବାଟ ପାଣି। ଢେଉ ଆଇଲା ପୁରା ବଡ଼। ବାପାରେ ଏବେ ଜାଲ ଛାଡ଼ିବେ, ଚାଲନ୍ତୁ ଦେଖୁଛି ଆପଣ ସବୁ। ଆଉ ପେଟେ ପେଟେ ପାଲ ଆସି ଜାଲ ଖୋଲୁଛନ୍ତି ବାପା ହେରିକା। ତ ଏବେ ଜାଲ ଛାଡ଼ିବେ, ଭିତରୁ ଚାଲିବେ। ଆଉ ବାପା ପୁରା ଯିଏ ବେକେ ପାଣି ମୁନ୍ଦା, ତାର ବେକେ ଯେଉଁଠି ପାଣି ସେଇଠୁ ପୁରା ଯିଏ ମୁଁ ସାତ ବାଟ ପାଣି। ତାର ପୁଣି ଧୀରେ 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 ଉଠିକି ଆସିବେ ଉପରକୁ। ତ ଆପଣ ସବୁ ଦେଖେଇବି, ଆପଣ ଭିଡ଼ିଓଟା ଦେଖନ୍ତୁ, ପୁରା ଦେଖନ୍ତୁ, ଜାଣିପାରିବେ ଏଟା ପାଣି କେତେ ବହ ପତ୍ର ପେଟେ। କକାର ଦେଖି ଜାଣିନେବେ ଛୁଆ ଆପଣ କେତେ ପାଣି ଅଛନ୍ତି ସେମାନେ ଅଛନ୍ତି। ଆଉ ତ ଏବେ ଛଡ଼ା ହବ ଜାଲ। ତ ମୁଁ ଆଉ ଭିତରକୁ ଯିବିନି, କକା ତାର ଭିତରକୁ, ବାପା ଆଉ ବିକି ତାର ଯିବେ ଭିତରକୁ, କକା ଉପରେ ରହିବେ। ପୁରା କମିଯିବ ପାଣି ଆଉ ଟିକେ ବେଳକୁ ସାଙ୍ଗେ ସାଙ୍ଗେ। ହଁ, ସାଙ୍ଗେ ସାଙ୍ଗେ ପାଣି କମିଯିବ ନା, ଧାଇଁ ଧାଇଁ ଫାଟି ହଉଛି ପାଣି। ଦଣ ଛଡ଼ା ହେଲା ଏଇଠୁ। କିସା ନଉନୁ ପାଣି ଗୋଟେ ଚାଲ, ମୁଁ ଯାଉଛି ଧୀରେ ଧୀରେ, ବେଶୀ ଭିତରକୁ ତମେ ଯାଅ। ମୁଁ ଜାଣିଛି, ସେଥିପାଇଁ ତ ଯାଉନି ଭିତରକୁ, ଧୀରେ ଧୀରେ ଯାଉଛି। ତମ ପାଖରେ ଗୋଟେ ବାଙ୍କି ରହିଲା, ଯଦି ଯିଏ ଆସେ ପିଟି ଦେବି। କିଛି ନା ଦେଖ, କେହି ନାହାନ୍ତି ସମୁଦ୍ରରେ, ଏତେ ଲୋକ ଅଛନ୍ତି। ତ ସେକଡ଼ ସେମିତି ସେ ଲୋକ ଜାଲ ପକାଉଛନ୍ତି। ସେକଡ଼ ଦେଖ, ଦେଖ ଲୋକ ଏଠି ସେମିତି ଜାଲ ପକାଉଛନ୍ତି। ଓ ମାଲୋ ମା ମା, କେତେ ପୁରା ଗୋଟା ଉଦା। ଏଠି ତ ଲୋକ ଜାଲ ପକାଉଛନ୍ତି। ଏଇଠି ରହିବି, ଆଉ ଯିବିନି ଭିତରକୁ। ପାଣି କେତେ ଆଉ ଦେଇଛ ନା ଦେଇଛ, କେତେ ପାଲ ଠିଆ ହେଇଛି ପୁରା। ପଳିଆ ପଳିଆ, ଇଏ ଯାଉନି, ଧୀରେ ଧୀରେ ଯାଉଛି। ସେ ତାଙ୍କର ଆହୁରି ଭିତରକୁ ପଳେଇଲେ ଦେଖ। ଓଃ। କକା ଏଠି ଠିଆ ହେଲେ, କକା ଏଠି ଠିଆ ହେଇଛନ୍ତି। ତ ବାପା ଆଉ ବିକି ଭିତରକୁ ଯାଉଛନ୍ତି ଜାଲ ନେଇ ନେଇକି ଧୀରେ ଧୀରେ। କକା ଏଠି ଜାଲ ଛାଡ଼ୁଛନ୍ତି, ବିକି ଆଉ ବାପା ନେଇକି ଯାଉଛନ୍ତି ଭିତରକୁ। ଦେଖ ଜାଲ, କକା ବି ଉଠା ଅଛନ୍ତି ଛାତିଏ ପାରିଲେ, ତ ବାପାରେ ଆହୁରି ବେଶୀ ଭିତରୁ ପାଣି ଯିବେ। କକା ଚାଲ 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 କକା କହୁଛନ୍ତି। ତ କକା ଆଗରୁ ଜାଲ ଛାଡ଼ି ଦେଇଛନ୍ତି। ତ ବାପା ଆଉ ବିକି ତାଙ୍କର ସେଠି ଆଗରେ ଦେଖ, ଟିକେ ଟିକେ ହେବା ଛା ବେକେ ପାଲ ଦେଖ ସେ ଯାଉଛନ୍ତି। ତ କକା ବି ଉପରୁ ଜାଲ ଟାଣିବେ, ଜାଲ ଛାଡ଼ି ଦୌଡ଼ ଛାଡ଼ୁଛନ୍ତି କକା ଆହୁରି ଏବେ। ମୁଁ ଯାଉଛି କକାଙ୍କ ପାଖକୁ ଧୀରେ ଧୀରେ। କିସ ମାନେ କିସ ମାଣ୍ଡିଲେଣି ଗୋଡ଼ ତଳେ ମାଛ, କିଏ କ'ଣ କିସ ମାଣ୍ଡୁଛି ମୁଁ ନିଜେ ଜାଣିପାରୁନି। ବହୁତ ବଡ଼ ପାଣି, ମାନେ ବହୁତ କିଛି ମାଣ୍ଡି ପକେଇଲେଣି ତଳେ ଗୋଡ଼ ତଳେ। କକା ଅଛ ବାନ୍ଧୁଛନ୍ତି କମ୍ଭରର, ଦେଖ ଦୌଡ଼ି ଯାଇଛନ୍ତି ଭିତରକୁ। ଏ ବାପା ସେଠି ଟିକେ ସେକଡ଼ରେ ଟିକେ ଟିକେ ଦେଖାଯାଉଛନ୍ତି ସୁଧୁ, ପୁରା ଜୁମ୍ କରିଦେଇଛି। କକା ତାଙ୍କ ଗୋଡ଼ ଦେଖ ଟାଣିବେ, ସେ ଟଣା ହବ। କମ୍ଭର ପୁରେଇ ହାତ ଧରି ଟାଣିବେ। ଆପଣ ଦେଖୁଛି କେମିତି କ'ଣ ବାପା ଯିଏ, ବାପା ଏରକମ ଗଲେ, ଏରକମ ପାଣି ଭିତରେ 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 ଯିବେ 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 ଯିବେ, ଯାଇକି ପୁଣି ଶୁଖିଲା ଉଠିବେ, ହେତେ ଯାଇ ଉଠିବେ। କକାଟରନି ସିଏ ଯାଇକି ହେଠି ଉଠିବେ। ଦେଖ ବିକିରି ବୁଡ଼ିଛନ୍ତି ଏମାନେ, ବିଲିଭ୍ କରେନି। ଆ ଭିତରେ ଏମିତି ଗଣ୍ଡା ଅଛି, ସେ ଭିତରେ ବା ଯାହା ନର୍ମାଲ ଥିବ, ପୋଖରୀ ଭଳିଆ ଗଣ୍ଡା ଥିବ, ସେ ବୁଡ଼ିଯିବ ଆଉ ଉଠିବା ଭାରି ମୁସ୍କିଲ। ପହଁରି ପୁଣି ବାହାରି ସେ ତା ଭିତରୁ।
ନାଇଁ, ବୁଡ଼ିଯିବ ତା ଭିତରେ। ମାନେ ଏତେ ବଡ଼ ବଡ଼ ଗଣ୍ଡା ଅଛି ଆ ଭିତରେ। ଏଠି ଧର ନର୍ମାଲ ଏଠି କିଛି ନାହିଁ, କିନ୍ତୁ ଭିତରେ ବଡ଼ ବଡ଼ ଗଣ୍ଡା ଅଛି। ଦେଖ, ବୁଡ଼ିଉଛନ୍ତି, ଦେଖ, ଏଇ ପୁଣି ଉଠୁଛନ୍ତି ବୁଡ଼ିକି ଉଠିକି। ଆଉ ଟିକେ ଟିକେ ପୁରା ବେକ ଖାଲି ଦେଖାଯାଉଛି ବାପା ହେରିଙ୍କର ସେଠି। ଆଇଲା ଦେଖ, ଲଢ଼ି ଆଇଲା, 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 ଆଇଲା। ଏ ଦେଖ, ଗଲା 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 ଗଲା। ଆମେ ତ ଉପରୁ ଉଠି ଆଇଲେଣି ତ ଆଉ ଲାଗିବନି ଏବେ ବେଶୀ ଲହଡ଼ି। ତାପରେ ଏଠି ଅଛନ୍ତି ସେ ମାଛ ସବୁ ଯାଉଛନ୍ତି ସେଠାକାର, ଛୋଟ ଛୋଟ ଯାଇକି ଡେଉଁଛନ୍ତି ମାଛ ସବୁ। ଏ ମାଛ, ଏ ମାଛ ଡେଉଁଛନ୍ତି, ଏ ମାଛ ଡେଉଁଛନ୍ତି କେମିତି ଦେଖିପାରୁଥିବେ। କକାକୁ କେତେ କଷ୍ଟ କରି ଟାଣୁଛନ୍ତି, ମାନେ ଚାଲୁନି ଦୌଡ଼ି। ମାନେ ମୁଁ ଥରେ ଟାଣିକି ଦେଖିଲି, ମାନେ ଚାଲୁନି ଦୌଡ଼ି। ତ ସେ ତାର କକାରେ ବାପା ହେରିକା ଟାଣୁଛନ୍ତି। ତ ଏବେ ମୁଁ କକା ସହିତ ଟିକେ ଟଣା ଟଣି କରିମି। ଆଉ ଥକିଗଲେଣି କକା। ହଁ, ଚାଲ ଚାଲ। ଏ ଚାଲ। ଉଫ୍, କେତେବେଳେ ଉଠିବ କକା? ଆରେ ଅଧଘଣ୍ଟେ। ଗାଇସ୍, ଥରେ ଆସନ୍ତୁ ଆପଣ ବି, ଥରେ ମଜା ନିଅନ୍ତୁ, କେତେ ଲାଗେ ଦେଖିବ, କେତେ କଷ୍ଟ ସମୁଦ୍ର ଭିତରେ ଜାଲ ଟାଣିବା। ଏଇଟାରେ ଏମିତି ଲୋକ ଟାଣିକି ବି ଲୋକ ମାନେ ମାଛ ବିକ୍ରି କଲା ବେଳକୁ ସେତିକି ଟଙ୍କା ମିଳୁନି ତାଙ୍କୁ, ସେ ଯେତିକି ମାଛ ବିକ୍ରି କରୁଛନ୍ତି ନେଇକି। ପ୍ରବଳ କଷ୍ଟ। ଯାହା 2 ଘଣ୍ଟା କଷ୍ଟ ହେବ, କିନ୍ତୁ ଦିନ ସାରା କଷ୍ଟ ଯେତିକି ହେଇଥିବନି, ସେ 2 ଘଣ୍ଟାର କଷ୍ଟ ହେଇଯିବ ତମକୁ। ଦି ଜଣ ଚାଲୁଛନ୍ତି, ଲାଲିଆ ପଡ଼ି ଯାଇଛି ନା, ଟିକେ ଟା ଦେଲେ ହାତ ଲାଲିଆ ପଡ଼ିବ। ତାହେଲେ କକା ତାଙ୍କୁ ଟାଣୁଛନ୍ତି ସେତେବେଳେ ତାଙ୍କୁ କେମିତି ଲାଗୁଥିବ ତାଙ୍କୁ ଜାଣିଥିବ। ପୁରା ଅଲଗା ପ୍ରକାର।
ଡେଲି ଟାଣୁଛି।
କକାରେ ପୁଣି ଡେଲି ଟାଣୁଛନ୍ତି, ସବୁଦିନ ଟାଣୁଛନ୍ତି। ଜାଲ ଟାଣୁଛି, ଭାରି କଷ୍ଟ। ଦେଖ, ଡେଉଁଛନ୍ତି ସେ ମାଛ ସବୁ। ଦେଖ, ସେ ସମୁଦ୍ର କେତେ ମାଛ ଦେଖ ଡେଉଁଛନ୍ତି। ଏ ଦେଖ, ଜାଲ ଚାଲିଛି, ମାଛ ସବୁ ଡେଉଁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଛୁ ଶୁଖିଲାରେ। ଶୁଖିଲା କ'ଣ, ପାଣି ଅଛି ଟିକେ ଟିକେ। ତ କକା ହେରିକା ଏବେ ଜାଲ ଟାଣିବେ, ତ ଆପଣଙ୍କୁ ମୁଁ ଦେଖୁଛି ଜାଲ ହେଇ ଆଉଛି ଆଗରେ ଅଛି, ଆପଣ ଦେଖୁଛି ଜାଲରେ ବାଜିଛି କ'ଣ କ'ଣ ସବୁ। ବାପା ବିକି ତାର ସେକରେ ଟାଣୁଛନ୍ତି, କକା ତାର ଏଠି ଟାଣୁଛନ୍ତି। ମୁଁ ଏଇ ଜାଲ ପାଖରେ, ଜାଲ ହେଇ ଚାଲିଛି। ଦେଖ, ଜାଲ ବା ମାଟି ଲାଗି ଚାଲିଛି। ଜାଲ ଦେଖାଯାଉଛି ଆପଣଙ୍କୁ? ଦେଖ ଜାଲ। ହଁ, ତୁଆଡ଼ି ତୁଆଡ଼ି ବାଜିଛି, ତୁଆଡ଼ି, ପ୍ରବଳ ତୁଆଡ଼ି। ଦେଖ, ତୁଆଡ଼ି ସବୁ ବାଜିଛି। ଜାଲ ଚାଲିଛି ଦେଖ। ବା ଖାଲି ତୁଆଡ଼ି, କଣ୍ଟିଆ ନାହିଁ, ତୁଆଡ଼ି ଦେଖ ଲାଗିଛି ତୁଆଡ଼ି। ଦେଖ, ଏଇଠି ଗୋଟେ କେଡେ ବଡ଼ କଣ୍ଟିଆ ଦେଖ ଲାଗିଛି ମାଛ। ଦେଇଛ କଣ୍ଟିଆ ମାଛ ଦେଖ କେଡ଼େ ଗୋଟେ। ତ ଦେଖ, ଦି ଜଣ ଏବେ ସବୁ ଦି ଜଣ ଜାକିକି ଯିବେ ପାଖକୁ, ପାଖେଇ ଯାଇକି ତାପରେ ଟାଣିବେ, ମାନେ ମରା ହବ ଜାଲ। ତ ବାପା ସେ ଜାଲ ମାରୁଛନ୍ତି ଦେଖ। ଏ ଜାଲ ଗୁଛା ହବ। ବିକି ଆମର ସବୁ କାଢୁଛନ୍ତି ଚୁପୁରା।
ପୁରା ଜାମ୍ ପୁରା କହିନି।
ପ୍ରବଳ।
ଆହୁରି ଗୋଟେ ଦେଖିବା ଗୋଟେ।
ହଁ, ଗୋଟେ ଅଛି ବଡ଼ ଗୋଟେ।
ସେଇ ଯୋଉ ଚାଲୁନି ସୁଧୁ ଗୁଡ଼ି ଆଉ କିସ କନି।
ଚୁପୁରା ଫୁଲ ଦେଖ, ଫୁଲ ଗଛ ଏସବୁ ବଞ୍ଚିଛନ୍ତି। ଏଗୁଡ଼ା ସବୁ ଦେଖ, ସବୁ ଶାମୁକାର ଫୁଲ ହେଇଛି। ଏସବୁ ଗୋଟେ ଜୀବ ସବୁ ପାଳିଲେ, ଏସବୁ ବଞ୍ଚିଛନ୍ତି ଜୀବ ଗୁଡ଼ା। ଟେଳି ମାଛ, ଟେଳି ପ୍ରବଳ ଟେଳି। ତ ଆଜି ଆକୁ ସବୁ
କହୁଛ ଏଇଠି ଗୁଛେଇ ଦେଇ ଫାଙ୍କା ନେଇକି ଝାଡ଼ିବା। ଏଠି ଝାଡ଼ିବ ମାଛ ହଉଛି।
ସବୁ ଖସିଯିବ।
ଖସିବନି ନା, ଯାହା ଗୋଟେ ଦିଟା ହେଇଛି ଖାଲି ଟେଳି ଦେଇଛୁ ନା ଭାଇଆ।
ପ୍ରବଳ ଟେଳି।
ମୋ ସନ୍ଧ୍ୟା ହେଇଗଲାଣି ତୁ ମାଟା। ତୁ ଟାଣି ଦେ ମହା, ତୁ ହାତ ଆଣ, ସେ ସେଠି ରଖିଲେ ହଉଛି ଗୁଡ଼ି।
ଆଜି ପରିଶ୍ରମ ବ୍ୟଥା ହେଇଗଲା। ସେ ଗଳି ଯିବ।
ଗଳିଆ ଲାଗି ସାଲା।
ଏବେ ଛଟପଟାକୁ ଯିବ ବୋଲି ସେ ମାଛଟା। ଏଇଟା ଫୁଙ୍କା ହେଲା। ଟେଳି ଅଛି, ଦେଖିକି ଦେଖି ବେଶୀ ପାଖକୁ ଯାନା। ପରିଶ୍ରମ ବ୍ୟଥା ପଳେଇଲା। ଭାବିଥିଲୁ ମାଛ ପାଇବା ଆଜି ଟନ୍ ଟନ୍, ଦେଖିଲା ବେଳକୁ ଫୁଲ ଗୁଜୁରି।
ଭାରି କଷ୍ଟ ହେଇଛି।
ହଁ, ଚାଲ କକା, ଧରିବୁ କି ଏଇଠି?
ନା ଲୋ।
ଦେ, ଏକଲା ଟେକି ପାରିବନି, ଟେକି ହବନି ଏକଲା।
ଦାଦା, ये किससे है? କେରା ବାବୁ।
ଶୁଖିଲା ମତେ ନେଇ ଯାଇତେ ପଡ଼ିବ। ଓ। ତ ଦେଖିପାରୁଛେ, ଆମେ ଆସି ଶୁଖିଲାରେ ଅଛୁ। ମାନେ ସେ ପାଣି ଭିତରୁ ସଙ୍ଗୀ କରିକି ନେଇକି ଆଇଲୁ ଦୁଇଟା ମୂର୍ତ୍ତିକି। କକା ବାପା ଗୋଟେ ନେଇକି ଆଇଲେ ଆଉ ବିକିଆ ମୁଁ ଗୋଟେ ନେଇକି ଆଇଲୁ। ମାନେ ଓଜନ ମାନେ 50-60 କିଲୋ ହବ, ମାନେ ପ୍ରବଳ ଓଜନ। ମାଛ ନାହିଁ, କିନ୍ତୁ ଖାଲି ଏଗୁଡ଼ା ହଉଛି ସଫା କରିବାକୁ। ପୁଣି ସଫା କରି ନେଇକି ଯିବ ଘର ବହି ବହିକି। ନ ସଫା କରିକି ନେଇକି ନ ଗଲେ ଏତେବେଳେ ଯାଇ ପହଞ୍ଚିବନି ଘର ପାଖରେ। ତ ଏବେ ସବୁ ସଫା କରାହବ, ଏଇଟା ସବୁ କଢ଼ା ହବ। ତ ଆମର ଏବେ ଜାଲ ଗୋଟେ କାମ ସରିଗଲା, ସଫା ହେଇଗଲା। ସରିଗଲା କ'ଣ, ସଫା ହେଇଗଲା। ଖାଲି ଏ ଯେଉଁ ଶଙ୍ଖ ଗୁଡ଼ା ପଡ଼ିଥିଲା, ସେ ଶଙ୍ଖ ଗୁଡ଼ା ସଫା କରିଦେଲେ। ଆହୁରି ଗୋଟେ ଜାଲ ଅଛି। କେତିକି ସବୁ ପଡ଼ିଛି ଦେଖ। ତ ଦେଖିପାରୁଥିବେ କେତିକି ଦେଖ, ଏଠି ଏତିକି ବାହାରିଲା ସେ ଗୋଟେ ଜାଲରୁ। ପାଣି ପହଞ୍ଚିଲାଣି ଦେଖ, ଏଇଠି ପାଖରେ ଦେଖ କେତେ ଦୂର ପାଣି ଥିଲା, ସଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ଆମ ପାଖରେ। ହଁ। କିସ? କଣ୍ଟିଆ ବାଜିଲା। ତ କେତିକି ଦେଖ ହେଇଗଲା, କେଡ଼େ ଗୋଟେ ଜାଲ ଥିଲା, କେତିକି ହେଇଗଲା ଏତିକି ବାହାରିଗଲା ପରେ। ଇଏ ଜାଲଟା ହେଉଛି ଘର ତରଫ ସଫା କରିବାଟାକୁ। ଚାଲ, ପାଣି ଆସିଗଲା। ତ ଏବେ ଆମେ ସଙ୍ଗୀ କଲୁ। ଏ ବୁଲିଗଲା, ବୁଲିଗଲା ବିକି ବୁଲିଗଲା। ହଁ, ସଙ୍ଗୀ କଲେ ଆମେ ଚାଲୁ। ବାପା ଆଉ କକା ଚାଲୁଛନ୍ତି ସେଠି ଆଗରେ। କେନ ହଉଛି ହେଲେ ସିଏ। ଏବେ ଚାଲିଲୁ ଘରକୁ ସଙ୍ଗୀ କରିକି। ଦେଖ ବହୁତ କେର ମାଛ ଆକ୍ଚୁଆଲି ସେ ଜାଲରେ ଅଛି, ଆଉ ଯାହା ନନ୍ଦରା ଅଛି, ଆଉ ଜାଣିଥିବେ ଶଙ୍ଖ ଗୁଡ଼ା, ଆଉ ପ୍ରବଳ ଶଙ୍ଖ ତା ଭିତରେ। କ'ଣ ତାକୁ ସଫା କରିବା କେମିତି? ତାପରେ ଆସିଗଲା ଘାସ। ତାପରେ ହେଲା ଘାସ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ଘର କ'ଣ, ଘରେ ପହଞ୍ଚିନୁ, ଫ୍ୟାକ୍ଟ୍ରି କତିରେ ପହଞ୍ଚି ଯାଇଛୁ। ତ ବାପାରେ କେତେ ବାଟରୁ ବହି ବହି ନେଇକି ଆସୁଛନ୍ତି। ଆମେ ସେତିକି ବହି ବହି ଆଣିଲୁ, ଦେହ ହାତ ପୁରା ଅବସ୍ଥା ନାହିଁ। ମୁଁ ତ ହେଲ୍ପ କରିବି କି?
ଆଉ ତୁ ହେଲ୍ପ କର।
ପଡ଼ିବ, ଆର ପଟକୁ ନେଇଯା।
ଆର ଉଫ୍, କକା ହାତ ବିନ୍ଧି।
ମାଛ ଛଡ଼ା ଏଇଟା ସମୟ ଲାଗିବ ଘଣ୍ଟା। ଏଇଟା ଆଗର କରିବା, ସେଟା ପଛର କରିବା।
ତ ବିକି ଆମର ଏପଟରେ ଖୋଲୁଛନ୍ତି। ତ ଦେଖ, ଆଜି ଯେଉଁ କଣ୍ଟିଆଟା ପାଇଲେ ଦେଖ, ତ ବଞ୍ଚିଲା, ଏବେ ମରିକି ଖତମ, ଛତା ହେଇଯିବ କଣ୍ଟିଆ। ତ ବାପା ଆମର ସେପଟ ଲାଗିଛି ଖୋଲିବାରେ। ଏସ୍, ତ କକା ଆମର ଏପଟେ ଖୋଲୁଛନ୍ତି। ମୋତେ ଆକ୍ଚୁଆଲି ଭୋକ ପ୍ରବଳ ଜୋର ଲାଗିଲାଣି, ମୁଁ ଯାଉଛି ଖାଇମି। ମୁଁ ଚାଲିନି ଦେଇ।